ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ସକାଳୁ ଉଠୁ ଉଠୁ ମୁଁ ଆଗେ କିଚେନ୍କୁ ଆସେ, କାହିଁକିନା ମୋତେ ଟିଫିନ୍ ନାସ୍ତା ବନେଇବାର ଥାଏ, ଯେହେତୁ ଖାଇକି ଯିବେ। ତ ମୋର ଆଜି ବନେଇବି ହେଉଛି ଉତ୍ତପମ ବନେଇବି। ତ ସେଥିଲାଗି ମୁଁ ପିଆଜ କାଟି ଦେଉଛି ଆଉ ଗାଜର ଟିକେ କୋରିଦେବି। ଯିବା, ଫଟାଫଟ କରିଦେବା, ଫେର ଲେଟ୍ ହେଇଯିବ ତାଙ୍କର। ଆଉ ବିରି ଚାଉଳ କାଲି ରାତିରେ ଭିଜେଇଥିଲି, ସକାଳୁ ଉଠି ବାଟି ଦେଇଛି, ସବୁ ହେଇଯାଇଛି। ଚା ଏବେ ବସେଇଛି ତାଙ୍କ ପାଇଁ। ଚାଟା ହେଇଗଲେ ହେଇଯିବ।
ବୁଝିଲୁ?
କ'ଣ କି ଦେଖୁଛନ୍ତି, ସାର୍ଙ୍କ ନାସ୍ତା ରେଡ଼ି ହେଇଗଲା। ଉତ୍ତପମ କେତେ ବଢ଼ିଆ ବନିଛି। ମୁଁ ଟିକେ ଓଲଟେଇ ଦିଏ ତାକି ଦୁଇ ପଟ ଭଲସେ ହେଇଯାଉ। କେମିତି ଲାଗୁଛି ଚଟଣି, ପିଠା କେମିତି ଲାଗୁଛି?
ମସ୍ତ ହେଇଛି।
ଭଲ ଲାଗୁଛି? ହଉ, ଖାଇଚାଲ।
ମୁଁ ତ ରେକମେଣ୍ଡ କରିବି କି କ'ଣ କହିଲ, ସକାଳୁ ଏଗୁଡ଼ା ଖାଇବା ବି କଥା। ସବୁଦିନ ନହେଲେ ବି ସପ୍ତାହରେ 2-3 ଦିନ କରିବା କଥା। ଦେହ ପାଇଁ ବି ଭଲ, ଖରାଦିନ ପାଇଁ ବି ଠିକ୍ ଅଛି। ତା ସହିତ କ'ଣ କହିଲ, ଆଜିକାଲି ଦୋକାନମାନଙ୍କରେ ନାହିଁ ବରା ଫରା ଏସବୁ ଇଏ କରୁଛନ୍ତି, ତା ସହିତ ଏଇଟା ବି ରଖିବା କଥା। ସେଟା ବି ଚାଲୁଛି ତ ଚାଲୁଛି, ଏଟା ବି ନୂଆ ଜିନିଷ ଦେଖିଲେ ଲୋକ ଖାଇବେ, ଦେହ ପାଇଁ ବି ଭଲ ଯେହେତୁ ବଢ଼ିଆ।
Thank you, thank you. ଏବେ ମୁଁ ଯିବି ଖାଇବି। ଗାଧେଇକି ଆସିକି ମେଡ଼ିସିନ ଖାଇକି ଯାଉଛି, ଏବେ ଖାଇବି। ଖାଇକି ବସିକି ପାଠ ପଢ଼ା ହେବ। ଆଉ ବାଦାମ ଆଉ ବୁଟ ଚଟଣି, ତା ଦେହରେ ଟିକେ ରସୁଣ ଦୁଇ ପାଖୁଡ଼ା, କଞ୍ଚା ଲଙ୍କା ଗୋଟେ ଆଉ ଅଦା ଟିକେ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଯିବା ଖାଇବା। ଆଉ ମୁଁ ଏବେ ରୋଷେଇ କରୁଛି। ମୋତେ ଆକ୍ଚୁଆଲି ଭଲ ଲାଗୁନଥିଲା କିଛି, ସେ କ'ଣ କରିବି କ'ଣ କରିବି ଏମିତି ହେଇକି, ଚାଲ ଫ୍ରାଏଡ଼୍ ରାଇସ୍ ବନେଇଦେବା। ଆଙ୍କୁ କହିଛି ଦହି ଆଣିବେ, ତ କଚୁମ୍ବର ବନେଇଦେବି। ଫ୍ରାଏଡ଼୍ ରାଇସ୍ କଚୁମ୍ବର ଖାଇବୁ। ଆଉ କାକୁଡ଼ି ପିଆଜ ଟିକେ କାଟି ଦେଉଛି ଚୁନ ଚୁନ କରି। ଫ୍ରାଏଡ଼୍ ରାଇସ୍ରେ ସୋୟାବିନ୍ ଟିକେ ପକେଇବି ଆଉ ବାଦାମ ଭାଜିକି ରଖିଛି ପକେଇବି। ଆଉ ଏଠି ଗାଜର, ବିନ୍ସ ସବୁ ହେଉଛି। ଭାତ କରିଦେଇଛି ଅଲରେଡ଼ି। ଫ୍ରାଏଡ଼୍ ରାଇସ୍ ମୋର ରେଡ଼ି ହେଇଯାଇଛି। ହାଲକା ଗୋଲମରିଚ ଗୁଣ୍ଡ ଆଉ ମ୍ୟାଗି ମସଲା ଟିକେ ଦେଇଦେବେ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଇଏ ଦହି ଆଣିଲେ, ଆମେ କାକୁଡ଼ି ଦେଖନ୍ତୁ କାଟି ଦେଇଛି, ଦହି ଆଣିଲେ ଗୋଳେଇକି ଖାଇବୁ। ଓ, ମୁଁ ଟିକେ ଯାଉଛି ଶୋଇବି। ଇଏ ତାଙ୍କର ଆସିଲେ ଉଠିବି। ଆଉ ଭଲ ଲାଗୁନି ଜମା, କାହିଁକି ମୁଁ ବି ଜାଣିପାରୁନି, କିଛି ଇଚ୍ଛା ହେଉନି କରିବା ପାଇଁ। ଇଏ ତାଙ୍କର ଖାଇକି ପଳେଇଲେ। ଆମେ ଖାଇସାରିଲେ ଯିବି ଟିକେ ବର୍ତ୍ତନ ଧୋଇଦେବି, ଆଉ ବର୍ତ୍ତନ ଧୋଇକି ମୁଁ ଟିକେ ରେଷ୍ଟ କରିବି। କେତେଟା ବାଜିବ? 1:30 ହେଇଛି। ଆଉ ଇଏ ଗଲାବେଳେ ଗୋଟେ ବିକ୍ରି ବାଲା ଆସିଲା, ତ ମୋତେ ଭଲ ଲାଗିଲା, ମୁଁ ରଖିଦେଲି। ତ ଦେଖାଉଛି ଆପଣମାନଙ୍କୁ କ'ଣ ରଖିଲି। ତ ପୁରା ସେଟ୍ଟା ଥିଲା, ମାନେ ବଡ଼ ଛୋଟ। ଇଏ ସବୁଠୁ ବଡ଼, ଇଏ ମିଡ଼ିୟମ୍, ଏ ସାନ ବାଲା। ଏ ତିନିଟାକୁ ନେଲା 120 ଟଙ୍କା। ଭଲ ହେଇଛି ତ, ଭଲ ବି ଲାଗିଲା, ତ ମୁଁ ରଖିଦେଲି। ଏଠି ହାୱା ଯିବା ପାସ୍ କରିବା ପାଇଁ ହୋଲ୍ ଅଛି, ଆଉ ଏଇଟା ଏମିତି ଖୋଲିବ। ଭଲ ଅଛି।
ଡବା ବି ଦରକାର ହେଉଥିଲା ମୋର, କାହିଁକିନା ଟିକେ ରଖିବାକୁ ଜିନିଷ ଟିକେ ଜାଗା ହେଉନଥିଲା। ମୁଁ ଲମ୍ବା ବାଲା ଖୋଜୁଥିଲି, ଲମ୍ବା ବାଲା ନଥିଲା, ଗୋଲେଇ ବାଲା ଥିଲା, ରଖିଦେଲୁ। ଆଉ ଭଲ ଲାଗୁଛି ନା? ଭଲ ଲାଗୁଛି ନା ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ ଏ ଡବା କେମିତି ଲାଗୁଛି। ବହୁତ ଦିନ ପରେ ଆଜି ମୋମୋ ଆସିଛି। ମୁଁ ଯେହେତୁ ମୋତେ ଟିକେ ମୋମୋ ଭଲ ଲାଗେ, ତ ନେଇକି ଆସିଛନ୍ତି ଆଉ ମୁଁ ଏବେ ଖାଇବି। ଏଇଟା ଖାଇବେନି, ତାଙ୍କ ପାଇଁ ଚା ଆଉ ବିସ୍କିଟ୍। ମୁଁ ଖାଇବି ମୋମୋ। ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, ଠିକ୍ ଅଛି? ବିରିର ପାୱାର କେତେ? ବିରିର ପାୱାର ଏତେ ଯେ ଏଇଟାକୁ ଦେଖୁନାହାନ୍ତି କେମିତି ଫଟେଇ ଦେଇଛି। ସକାଳେ ବିରି ଚାଉଳ ଭିଜେଇଥିଲି, ତ ଆଣକୁ ଏଇଥିରେ ରଖିଥିଲି। ସକାଳେ ଯେଉଁ କରିଥିଲି ଉତ୍ତପମ ଆଉ ଟିକେ ଥିଲା, ମୁଁ ରାତିରେ ଚକୁଳି ପିଠା କରି ଖାଇଦେବି। ବିରି ପାଦ ରଖିଥିଲି ଯେ ଏମିତି ଫଟେଇ ଦେଇଛି, ଫୁଲିକି ବିରି ଫୁଲିଛି ଆଉ ଇଏ ଫାଟି ଯାଇଛି। ଆଉ ଫନି। ତାପରେ ମୁଁ ଫିର୍ କଂସାକୁ ପୂରେଇଲି, ଆଣ ଗୁଡ଼ା ପୂରେଇକି ପାଣି ଦେଇ ଗୋଳେଇଲି, ଲୁଣ ପକେଇ ପିଠା କରିବି। ଏ ତାର ଏମିତି ଫାଟି ଯାଇଛି। କ'ଣ କହିବ କହୁନ, କି ଯୁଗ ହେଲା, କଳି ଯୁଗରେ ସତରେ ଏମିତି ହେଉଛି। ଆଉ ଛାଡ଼, ମୁଁ ଯାଏ ଆଳୁ ଭାଜିବି, ମୋର ବାଇଗଣ ଭାଜିବି, ଚକୁଳି ପିଠା କରିବି, ଖାଇବ। ତାଙ୍କ ଆଳୁ ଭଜା ରେଡ଼ି ହେଇଯାଇଛି ଆଉ ମୋର ବାଇଗଣ ଭଜା ରେଡ଼ି ହେଇଯାଇଛି। ଏପଟେ ପିଠା କରୁଛି ଗରମ ଗରମ। ଏପଟେ କ୍ଷୀର ଅଛି, କ୍ଷୀର ଆଗେ ଗରମ କରିବି, ଖାଇବୁ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ବିରିର କନସେପ୍ଟ, ନ୍ୟୁ କନସେପ୍ଟ ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।